କହୁଛନ୍ତି ପାଣିପାଗ ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ଯେଉଁଟାକି ଆମର ଗଭୀର ଅବପାତ ଥିଲା, ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି, ଯାହାର ନାମ ଅଛି ୟାସ୍। ଏବଂ ଏହାର ନାମକରଣ ଆମର ଓମାନ ଯେଉଁ ଅଛି, ତାର ଆମର ଯେଉଁ ରହୁଛି ଯେଉଁ ସରାଉଣ୍ଡିଂ କଣ୍ଟ୍ରି ଯେଉଁଗୁଡ଼ା ରହୁଛି, ତାଙ୍କୁ ଓମାନର ନାମ ଏଇ ନାମଟି ଦିଆଯାଇଛି ଓମାନ ତରଫରୁ। और ଏହାର ଅର୍ଥ ହେଉଛି ଡିସଆପଏଣ୍ଟମେଣ୍ଟ, ଯେଉଁ ୟାସ୍ର ଅର୍ଥ। ତାପରେ ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯଦି ଦେଖିବା ଗତ 6 ଘଣ୍ଟାରେ ଇଏ ଆପଣଙ୍କର ସ୍ଥିର ରହିଛି ସମୁଦ୍ର ଭିତରେ। ତ ଯେଉଁଟାକି ତା ପୂର୍ବରୁ ଯେତେବେଳେ ଥିଲା ଗଭୀର ଅବପାତ ଥିଲା, ଘଣ୍ଟା ପ୍ରତି ବିଗତ 6 ଘଣ୍ଟାରେ ସେଇଟା 4 କିଲୋମିଟର ଘଣ୍ଟା ପ୍ରତି ଗତି କରୁଥିଲା। ତ ଅନୁମାନ କରାଯାଇପାରେ ବର୍ତ୍ତମାନ ଶକ୍ତିଶାଳୀ ହେବାର ସମ୍ଭାବନା ଯେଉଁଟା ଲକ୍ଷଣ ଯେଉଁଟା ସେଇଟା ଦେଖାଉଛି। ତାପରେ ଆଉ ଗୋଟେ ଜିନିଷ ରହୁଛି ଆମର କି ଏଇଟା ଯେଉଁ ଡିଷ୍ଟାନ୍ସ ଯେଉଁଟା ଥିଲା ଗଭୀର ଅବପାତ ଥିଲାବେଳେ, ସେଇ ଡିଷ୍ଟାନ୍ସ ହିଁ କଣ୍ଟିନ୍ୟୁ କରୁଛି। ଅର୍ଥାତ୍ ପାରାଦ୍ୱୀପ ଠାରୁ ଆପଣଙ୍କର ପାଖାପାଖି 540 କିଲୋମିଟର ଦୂରରେ ରହୁଛି, କେଉଁଠି ନା ଆପଣଙ୍କର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ତାପରେ ଯଦି ଦେଖିବା ଆପଣଙ୍କର ନେକ୍ସଟ ଲୋକେସନ୍ ଯେଉଁ ରହୁଛି ଆମର ବାଲେଶ୍ୱର ଠାରୁ 640 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଏବଂ ଦୀଘା ଠାରୁ ଆମେ ଯଦି ଦେଖିବା ପାଖାପାଖି ରହୁଛି ଆପଣଙ୍କର ଡିଷ୍ଟାନ୍ସ ହେଉଛି 630 କିଲୋମିଟର ରହୁଛି, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ଏବଂ ଯାହା ଅନୁମାନ କରାଯାଉଛି ଆଜି ଆମର ସନ୍ଧ୍ୟା ସମୟରେ, ଯେଉଁଟାକି ଆପଣ ପାଖାପାଖି ସନ୍ଧ୍ୟା ରହୁଛି 5:30 ସୁଦ୍ଧା ଆପଣଙ୍କର ସିଭିଅର ସାଇକ୍ଲୋନ୍ ବା ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆସନ୍ତାକାଲି ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଅତି ପ୍ରବଳ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
6 ଘଣ୍ଟା ହବ ବାତ୍ୟା ସ୍ଥିର ରହିଛି କଣ ପାଇଁ?
ଯେହେତୁ ବାତ୍ୟା ବର୍ତ୍ତମାନ ସାଧାରଣତଃ ଭାବେ ବାତ୍ୟା ଯେତେବେଳେ ସ୍ଥିର ରହିଥାଏ, ଆମର ଅନୁମାନ ଅଛି କି ଆପଣଙ୍କର ଏହା ଶକ୍ତିଶାଳୀ ହୋଇଥାଏ। ଯେହେତୁ ବର୍ତ୍ତମାନ ଡିପ୍ ଡିପ୍ରେସନରୁ ଆମର ରହୁଛି ଏଇଟା କି ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି, ତେଣୁ ଅନୁମାନ କରାଯାଉଛି ପରବର୍ତ୍ତୀ ମଧ୍ୟ ଆହୁରି ଘନୀଭୂତ ହେବାର ରହୁଛି। ଏବଂ ତାପମାତ୍ରା ମଧ୍ୟ ସମୁଦ୍ରରେ ଯଦି ଦେଖିବା ପାଖାପାଖି ଆପଣଙ୍କର ଯେଉଁ ଅଞ୍ଚଳରେ ରହିଛି ବର୍ତ୍ତମାନ ସେଇଟା ପାଖାପାଖି 31ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଆଉ ସାମୁଦ୍ରିକର ଯେଉଁ ସମୁଦ୍ର ମଧ୍ୟରେ ତ ଉପର ସମୁଦ୍ରର ଉପର ପୃଷ୍ଠରୁ 60 ମିଟର ଗଭୀରତା ଭିତରେ ଯେଉଁ ତାପ ଯେଉଁ ଶକ୍ତି ରହୁଛି, ସେଟା ମଧ୍ୟ ଆପଣଙ୍କର ପାଖାପାଖି 120 କିଲୋ ଜୁଲ୍ ମିଟର ଗୋଟେ ଛୋଟ କ୍ଷେତ୍ରୀୟ ଅଞ୍ଚଳ ଉପରେ ପାଖାପାଖି 100, ଯେଉଁଟାକି ଆପଣଙ୍କର ବାତ୍ୟାକୁ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ କରିବା ପାଇଁ ଉପଯୋଗୀ।
ଆଉ କେତେ ସମୟ ରହିବ, ତାର ମୁଭମେଣ୍ଟ କେତେବେଳେ ହବ, କିଛି ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଖନ୍ତୁ 11:30ର ଯେଉଁ ବର୍ତ୍ତମାନ ସକାଳ, ସରି, ସକାଳ 8:30ର ଯେଉଁ ଆନାଲିସିସ୍ ବର୍ତ୍ତମାନ ଆସିନାହିଁ, ସେଟା ଜଣାପଡ଼ିବ ଆପଣଙ୍କର ବିଗତ 6 ଘଣ୍ଟାରେ କେତେ ଆପଣଙ୍କର ଡିଷ୍ଟାନ୍ସ କଭର କରିଛି।
Most affected district?
Most affected district ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ସମସ୍ତ ପ୍ରଭାବିତ ହେବ। ଖାସ କରିକି ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ। ତାପରେ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆପଣଙ୍କର ରହୁଛି ଯେଉଁ ମୟୂରଭଞ୍ଜ ରହୁଛି, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା ମଧ୍ୟ ରହୁଛି।
ଲ୍ୟାଣ୍ଡଫଲର ସମୟ କିଛି ଧାର୍ଯ୍ୟ ହେଲାଣି?
ଲ୍ୟାଣ୍ଡଫଲ୍ ପାଇଁ ଆମର ସମ୍ପୂର୍ଣ୍ଣ ଭାବେ କୌଣସି ତଥ୍ୟ ଦିଆନି, କିନ୍ତୁ ଯେଉଁ ଆମର ଟ୍ରାକ୍ ରହୁଛି, ଟ୍ରାକ୍ ଯେଉଁଟା ଡିସାଇଡ଼୍ ହେଇଛି ଆପଣଙ୍କର ରହୁଛି ପାରାଦ୍ୱୀପରୁ ଯେଉଁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ରହିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ଯେଉଁଠି କେଉଁଠିକି ଆଉ ଏହାର କେନ୍ଦ୍ର ଅତିକ୍ରମ କରିବ, ଯେତେବେଳେ ଆହୁରି ଘନୀଭୂତ ହୋଇକି ଟିକେ ତୀବ୍ର ହେବ, ତାର ତୀବ୍ରତା ଟିକେ ବୃଦ୍ଧି ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାପଡ଼ିବ କି କେମିତି ଏହାର କେଉଁଠି।
26 ତାରିଖ ଇଭିନିଂ କିମ୍ବା ମଧ୍ୟରାତ୍ରି, ଏବେ କୁହାଗଲାଣି କି ମଧ୍ୟାହ୍ନ ସମୟରେ ହୁଏତ ଲ୍ୟାଣ୍ଡଫଲର ଟାଇମିଂ ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ରହୁଛି ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ଲୋକେସନ୍ ରହୁଛି ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଏନି, କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟାର ଯେଉଁ ରହୁଛି ସ୍ଥିରତା ରହିଛି, ଯଦି ତାର ଅଧିକ ଆହୁରି ମାନେ ତୀବ୍ରତା ବୃଦ୍ଧି ହେଲା ହୁଏତ ସ୍ପିଡ଼ ବଢ଼ିପାରେ ଏବଂ 540 କିଲୋମିଟର ଯେହେତୁ ଦୂର ରହୁଛି, ତେଣୁ ଅନୁମାନ କରାଯାଇପାରିବ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଲ୍ୟାଣ୍ଡ।
ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ କୋଉ ଡିଷ୍ଟ୍ରିକ୍ଟ ଅଧିକ ବର୍ଷା ପବନ ହବାର?
ଦେଖନ୍ତୁ, ଆମର ଦୁଇଟି କ୍ୟାଟାଗୋରୀ ରେଡ୍ ୱାର୍ଣ୍ଣିଂରେ ଦୁଇ ପ୍ରକାର କ୍ୟାଟାଗୋରୀ ଦିଆଯାଇଛି। ଆମର ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ ସରି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ 4 ଜିଲ୍ଲା ଅଛି ଆପଣଙ୍କ ରେଡ୍ ୱାର୍ଣ୍ଣିଂ କ୍ୟାଟାଗୋରୀ 1 ଯେଉଁଟା ହାଏଷ୍ଟ ୱାର୍ଣ୍ଣିଂ ଦିଆଯାଇଛି ଆପଣଙ୍କର 150ରୁ 160 ଯେଉଁ ରହିବ ସଷ୍ଟେଣ୍ଡ ୱିଣ୍ଡ ଯେଉଁଟା, ଆଉ ଯେଉଁ ସବୁ ସର୍ବାଧିକ ପବନ 180 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଆହୁରି ଗୋଟେ କ୍ୟାଟାଗୋରୀ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ 2ରେ ଆମର ରହୁଛି ଯେଉଁଟାକି ରହୁଛି କଟକ ରହୁଛି, ଯାଜପୁର ରହୁଛି ଏବଂ ମୟୂରଭଞ୍ଜ ରହୁଛି, ଯେଉଁଟାକି 120ରୁ 130, ଆଉ ଯେଉଁଟାକି ମ୍ୟାକ୍ସିମମ୍ ଯେଉଁ ସର୍ବାଧିକ ପବନ ପାଖାପାଖି 150 ରହିବାର ସମ୍ଭାବନା ରହୁଛି।
Port warning?
Port warning ବର୍ତ୍ତମାନ ଆମର ଅପଗ୍ରେଡେସନ୍ ହେଇଛି, ଯେଉଁଟାକି ଆମର ଥିଲା ଯେଉଁ ସବୁ ପୋର୍ଟ ପାଇଁ ଜାରି କରାଯାଇଥିଲା ବିପଦ ସଂକେତ 3, ସେଇଟା ବର୍ତ୍ତମାନ ଆମର ଧାମରା ଆଉ ଏବଂ ଯେଉଁ ପାରାଦ୍ୱୀପ ବନ୍ଦର ଅଛି ସେଥିପାଇଁ ବିପଦ ସଂକେତ 4 ରହିଛି। ବାକି ଆପଣଙ୍କର ଗୋପାଳପୁର ଆଉ ପୁରୀରେ ବର୍ତ୍ତମାନ 3 ମଧ୍ୟ କଣ୍ଟିନ୍ୟୁ କରୁଛି।
ଜୁଆର ସମୁଦ୍ର ସାର୍ କେମିତି କ'ଣ ରହିବ?
ବର୍ତ୍ତମାନ ଯେହେତୁ ବହୁତ ଦୂରରେ ଅଛି ତେଣୁ ଜୁଆରର ଆକଳନ କରାଯାଇପାରିବନି, କିନ୍ତୁ ଆମର ଯେଉଁ ଗତକାଲିର ଥିଲା ଯେଉଁଟାକି ଆଣ୍ଡାମାନ ସାଗର ପାଇଁ ଆମର 1ରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚତା ଥିଲା। ଯଦି ପବନ ଯେହେତୁ ଶକ୍ତିଶାଳୀ ଗୋଟିଏ ରହିବ, ତେଣୁ ନିଶ୍ଚୟ ଭାବରେ ଜୁଆର ରହିବ, କିନ୍ତୁ ମାନେ ଯେତେବେଳେ ଅଧିକ ତୀବ୍ର ହେବ ଏହା ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇପାରିବ।
ବାତ୍ୟାର ପୂର୍ବ ଇମ୍ପାକ୍ଟ କେତେବେଳୁ ଦେଖିବା ପାଇଁ ମିଳିବ, କେବେ?
ଦେଖନ୍ତୁ, ବାତ୍ୟାର ସାଧାରଣତଃ ଭାବରେ ଲ୍ୟାଣ୍ଡଫଲ୍ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହୁଏ ତାର 6 ଘଣ୍ଟା ପୂର୍ବରୁ 6 ଘଣ୍ଟା ପର ପର୍ଯ୍ୟନ୍ତ ତାଣ୍ଡବ ରଚିଥାଏ, ଯେଉଁଟାକି କୁହାଯାଉଛି। କାରଣ ମୁଖ୍ୟତଃ ଭାବରେ ଯେଉଁ ତା ସାର୍କୁଲାର ଷ୍ଟ୍ରକ୍ଚର ଅଛି, ଆଇ ଯେତେବେଳେ ଆପ୍ରୋଚ୍ କରୁଛି ଲ୍ୟାଣ୍ଡକୁ ଏବଂ ଆଇ ଯେତେବେଳେ କ୍ରସ୍ କରିଯାଉଛି, ଏଇ ଦୁଇଟା ଟାଇମ୍ ହେଉଛି ସବୁଠୁ ଡେଞ୍ଜରସ୍ ଟାଇମ୍। ତେଣୁ ଅନୁମାନ କରାଯାଇପାରିବ ଏହି ସମୟ ମଧ୍ୟରେ ଆପଣଙ୍କର 12 ଘଣ୍ଟା ମଧ୍ୟରେ ସର୍ବାଧିକ କ୍ଷୟକ୍ଷତି ହେବ।
ଓଡ଼ିଶାର ଅତି ସର୍ବନିମ୍ନ ନିକଟତର ଡିଷ୍ଟାନ୍ସ କେବେଠୁ କେଉଁ ଜାଗା ରହିବ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଲ୍ୟାଣ୍ଡଫଲ୍ ପଏଣ୍ଟ ଡିସାଇଡ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କହିବା କଷ୍ଟ କି କେଉଁ ଜାଗା କେତେ ସବୁଠୁ ନିକଟତର ଲୋକେସନ୍ କେଉଁଠି ରହିବ ଓଡ଼ିଶାର।
ଆଜି ସନ୍ଧ୍ୟାରୁ ନା କାଲିଠୁ ବର୍ଷା ପବନ ଆରମ୍ଭ ହେବ?
ଆଜି ସନ୍ଧ୍ୟାରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଆପଣ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା, ସେଥିରେ ଯେଉଁ ଆଉଟର ବ୍ୟାଣ୍ଡ ରହୁଛି ମୁଖ୍ୟତଃ ଭାବରେ ଆସି ସାରିଲାଣି। ତ ଅନୁମାନ କରାଯାଇପାରିବ ଆଜି ରାତିରୁ କିଛି କିଛି ବର୍ଷା ଆରମ୍ଭ ହେବ, କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ମୋଟ ପ୍ରଭାବ ଓଡ଼ିଶାରେ କେତେ ଦିନ ରହିବ ବାତ୍ୟା ପ୍ରଭାବରେ? 2 ଦିନ ନା 3 ଦିନ?
ଦେଖନ୍ତୁ, ସର୍ବାଧିକ ଯଦି ଆମେ ଦେଖିବା 25 ଏବଂ 26 ତାରିଖରେ ସର୍ବାଧିକ ପ୍ରଭାବ, 26 ତାରିଖରେ ସର୍ବାଧିକ, 25ରେ ଟିକେ କମ୍ ପ୍ରଭାବ ରହିବାର ସମ୍ଭାବନା ରହୁଛି। 26 ତାରିଖରେ ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଯେମିତି ଆପଣଙ୍କର ରହୁଛି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଏଇସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଆଜି ଟିକେ ପାଗରେ ପରିବର୍ତ୍ତନ ଦେଖାଯାଉଛି, କୋହଲା ପାଗ ରହିଛି ବାତ୍ୟା ପାଇଁ।
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଅଛି ଟ୍ୱିନ୍ ସିଟି ଆମର ଦିଆହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି 25 ତାରିଖରେ। ପବନ ମଧ୍ୟ ଆପଣଙ୍କ ଯେଉଁ ରହୁଛି 60ରୁ 70, ଗଷ୍ଟିଂ ଯେଉଁଟା 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
କୋଷ୍ଟାଲ ବେଲ୍ଟ ଗୁଡ଼ାକ ସାର୍ ପବନ
କୋଷ୍ଟାଲ ବେଲ୍ଟରେ ଆପଣଙ୍କର ଯେଉଁ ପବନ ଯେଉଁଟା କହିଲି କି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁଟା ହେଉଛି ଆପଣଙ୍କର ଯେଉଁ ଲ୍ୟାଣ୍ଡ ଏରିଆ, ସେଇଟା ସର୍ବାଧିକ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏଇ 4 ଜିଲ୍ଲାରେ 150ରୁ 160, ସର୍ବାଧିକ 180। ଯଦି ଆପଣ ସମୁଦ୍ର ଭିତରେ ଦେଖିବେ ପାଖାପାଖି ଗଷ୍ଟିଂଟା ଯେଉଁଟା ସର୍ବାଧିକ 185 ରହିବ।